ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ। ରାଶିଫଳ 17/2/2024 ଶନିବାର ରହୁଛି, ମାଘ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 17 ମିନିଟ୍ 47 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 43 ମିନିଟ୍ 18 ସେକେଣ୍ଡ ରହୁଛି। କୁମ୍ଭ 5 ଦିନ, ଅଷ୍ଟମୀ 5 ଦଣ୍ଡ 9 ଲିତା ଭୋଗ କରୁଛି ଦିବା 8ଟା 18 ମିନିଟ୍ ପର୍ଯ୍ୟନ୍ତ। କୃତିକା ନକ୍ଷତ୍ର 7 ଦଣ୍ଡ 51 ଲିତା ପର୍ଯ୍ୟନ୍ତ ରହୁଛି ଦିବା 9ଟା 26 ମିନିଟ୍ ପର୍ଯ୍ୟନ୍ତ। ବୃଷ ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ବିଛା ରାଶିରେ ଘାତଚନ୍ଦ୍ର, ବୃଷ ସିଂହ କନ୍ୟା ରାଶିରେ ଘାତ ବାର ରହିଛି, ଅଶୁଭ ଦିନ ରହିଛି। ଦିବା 7ଟା 42 ଠାରୁ 4ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହିଛି। ଅତଏବ ଆଜିର ଦିନଟି ଶୁଭ ସମୟ ରହିଛି। ବର୍ତ୍ତମାନ ଜାଣିନେବା ମେଷ ରାଶି କ'ଣ ରହିଛି ଆଜିର ଆପଣଙ୍କର ଦିନ। ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କ ଅବସ୍ଥାନ, ମେଷ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଆଜିର ଦିନଟି ଅସ୍ଥିର ମନ କାର୍ଯ୍ୟରେ ବାଧା ସୃଷ୍ଟି କରିବାରେ, ସ୍ଥିର କରିଥିବା କାର୍ଯ୍ୟ ଭୁଲି ଯାଇପାରନ୍ତି। ଅଫିସିଆଲ କାଗଜପତ୍ର ଯତ୍ନରେ ରଖନ୍ତୁ। ଛୋଟ ଛୋଟମୋଟ ଅସୁସ୍ଥ ଅନୁଭବ କରିପାରନ୍ତି। କାହାର ଅସହାୟ ଆପଣଙ୍କ ମନ ଅସ୍ଥିର କରିପାରେ। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକରେ ଭଲ ରହିଛି। ଆୟ କ୍ଷେତ୍ରରେ ମନ ଅସନ୍ତୋଷ ରହିପାରେ। ଖର୍ଚ୍ଚ ବୃଦ୍ଧିର ଯୋଗ ରହିଛି। କଳା ସାହିତ୍ୟ କ୍ଷେତ୍ରରେ ଆଶାନୁରୂପ ସଫଳ କମ୍ ରହିଛି। ନାଟ୍ୟ ଜଗତରେ ମନ ମୁତାବକ ଚରିତ୍ରରୁ ବାଦ ପଡ଼ିପାରନ୍ତି। ଶିକ୍ଷକତା କ୍ଷେତ୍ରରେ ଛାତ୍ରମାନେ ଅସହଯୋଗ କରିପାରନ୍ତି। ଅର୍ଥ ଲଗାଣ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ନୁହେଁ। ନିଶାଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ରାଜନୈତିକ କ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଆଶାନୁରୂପ ଫଳରୁ କମ୍ ରହିଛି। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ବ୍ୟସ୍ତ ରହିବେ। ମହିଳାମାନେ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ। ରାଶିଚକ୍ର ଶୁଭତ୍ୱ ପାଇଁ ତୁଳସୀ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8, 9। ବର୍ତ୍ତମାନ ବୃଷ ରାଶି, ଚନ୍ଦ୍ରମାଙ୍କର ଅବସ୍ଥାନ ଅର୍ଥାତ୍ ବୃଷ ଚନ୍ଦ୍ର, ଦିନଟି ଶୁଭ ରହିଛି। ଶ୍ରୀ ଚନ୍ଦ୍ର ରହିଛି। ଦିନଟି ସୁଚିନ୍ତିତ ମତାମତ ଆପଣଙ୍କର କାର୍ଯ୍ୟଫଳ ହେବ। ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ। ଶାନ୍ତ ସରଳ ସ୍ୱଭାବ ବଜାୟ ରଖନ୍ତୁ। ମିତ୍ରମାନେ ସହାୟକ ହୋଇପାରନ୍ତି। ଆଜିର ଦିନଟି ଭିକାରୀଙ୍କୁ କିଛି ଅନ୍ନଦାନ କରନ୍ତୁ। ଅଜଣା ଫୋନ୍ କଲ୍ ଠାରୁ ଦୂରରେ ରୁହନ୍ତୁ। ମନର ପରିବର୍ତ୍ତନ ପାଇଁ ଦେବାଦେବୀଙ୍କ ମନ୍ଦିର ଦର୍ଶନ କରନ୍ତୁ। ଶ୍ରୀଚନ୍ଦ୍ର ଥିବାରୁ ଆପଣଙ୍କର ଦିନଟି ଆଜି ଶୁଭମୟ ରହିଛି। ସନ୍ତୋଷତା ଲାଭ କରିବେ। ଦିନଟି ସ୍ନେହ ପ୍ରେମ ରହିବ ଏବଂ ଛୋଟ ପିଲାମାନେ ଚଗଲାମି କରିପାରନ୍ତି। ମନୋବଳ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ଆଗ୍ରହ, ସାହିତ୍ୟ କଳା କ୍ଷେତ୍ରରେ ଦିନଟି ଭଲ ରହିଛି। ବେପାର ବାଣିଜ୍ୟରେ ଲାଭ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ସମ୍ପର୍କ ଓ ନୂତନ ଯୋଜନାର ପ୍ରସ୍ତୁତି ଏବଂ ଶୁଭାରମ୍ଭ। ନାଟ୍ୟ ଜଗତରେ କଳାକାରଙ୍କର ଶୁଭ ଯୋଗ ଅଛି, ସୁନାମ ଅର୍ଜନ କରିବେ। ମନୋରଞ୍ଜନ କ୍ଷେତ୍ର ଜଗତରେ ସୁପ୍ରତିଷ୍ଠିତ ହୋଇପାରିବେ। ମହିଳାମାନେ ପିଲାମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବ ରହିବ। ଦିନଟି ଖୁସି ରହିବେ। ଖାଦ୍ୟପେୟର ଭଲ ରହିଛି। ବୁଲାବୁଲିରେ ମଧ୍ୟ ଶୁଭ ଯୋଗ ଅଛି ଏବଂ ମାର୍କେଟିଂର ଯୋଗ ଅଛି। ଦୂର ବିଦେଶ ଯାତ୍ରା ସଫଳ ହେବେ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ବିଦ୍ୟାର୍ଥୀମାନେ ନୂତନ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହେବେ। ଆଜିର ଦିନଟି ମୋବାଇଲ ଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ସୁସ୍ୱାଦୁ ଖାଦ୍ୟ ପ୍ରତି ସୁନାମ ଅର୍ଜନ କରିବେ। ମହିଳାମାନେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତିରେ ସୁନାମ ଅର୍ଜନ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 5, 6, 8। ପ୍ରଥମେ ମିଥୁନ ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, ବ୍ୟୟର ଭାର ରହିଛି। ମନ ଅସ୍ଥିର ରହିବ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ ହାତକୁ ନେଇଥିଲେ ତାର ବୁଦ୍ଧି ବିଚାରି ସ୍ଥିର କରନ୍ତୁ। ଅସୁବିଧାରେ ପଡ଼ିପାରନ୍ତି। ନିଜ ଲୋକ ଛଳନାତ୍ମକ କରିପାରନ୍ତି। ଆଇନ ଅଦାଲତ କାର୍ଯ୍ୟ ଅସନ୍ତୁଷ୍ଟ ରହିଛି। ପରିବାର ପାଇଁ ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଜନିତ ଚିନ୍ତା ଦେଖାଦେଇପାରେ। କାର୍ଯ୍ୟରେ ବ୍ୟତିବ୍ୟସ୍ତ ରହିବେ। ପରିବାର ସହ ନିଜକୁ ଖାପ ଖୁଆଇ ଚାଲନ୍ତୁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ପିତାମାତାଙ୍କ ସହ ବିଚାର ବିମର୍ଶ ହୋଇ କୌଣସି ଷ୍ଟେପ୍ ନିଅନ୍ତୁ। କଳା ସାହିତ୍ୟ କ୍ଷେତ୍ରରେ ସୁଫଳ ରହିଛି। ବ୍ୟବସାୟ ପାଇଁ ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି ଏବଂ ସଫଳ ମଧ୍ୟ ରହିବେ। ପୁଞ୍ଜିନିବେଶ କ୍ଷେତ୍ରରେ ସନ୍ତୁଷ୍ଟ ହୋଇପାରନ୍ତି। ସାମାଜିକ ତଥା ରାଜନୀତି କ୍ଷେତ୍ରରେ ଅସ୍ଥିର ରହିବେ। ସାଙ୍ଗସାଥୀଙ୍କ ସହଯୋଗ ଲାଭ ରହିଛି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ ବ୍ୟବହାର ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ବେଲପତ୍ର ଶିବଙ୍କୁ ଅର୍ପଣ କରନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, କ'ଣ ରହିଛି ଆଜିର ଦିନ, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ? ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ବ୍ୟବସାୟ କାରବାର ବୃଦ୍ଧି, ନୂତନ ଲୋକଙ୍କ ସହିତ ସୁସମ୍ପର୍କ ରହିଛି। ପ୍ରାଇଭେଟ୍ ସେକ୍ଟର କାର୍ଯ୍ୟ କରୁଥିଲେ ସୁନାମ ଅର୍ଜନ କରିବେ। ଅର୍ଥଲାଭ କ୍ଷେତ୍ରରେ ଲାଭ ରହିଛି। ବ୍ୟାଙ୍କିଂ ସେକ୍ଟରରେ ସୁନାମ ଅର୍ଜନ ଅଛି। ସହକର୍ମୀଙ୍କ ମଧ୍ୟରେ ମିତ୍ରର ଭାବ ମଧ୍ୟ ରହିବ। ସ୍ୱଭାବ ଶାନ୍ତ ଓ ମିଷ୍ଟ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିଛି। ଗୁରୁ କୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାରେ ଶୁଭଫଳ ପ୍ରାପ୍ତି ହେବ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ସୁନାମ ରହିଛି। ନାଟ୍ୟ ଜଗତରେ ଥିଲେ ନିଜର କଳା ପ୍ରଦର୍ଶନୀ କରିପାରିବେ ଏବଂ ସୁନାମ ଅର୍ଜନ ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କୁ ସହଯୋଗ ରହିଛି। କାର୍ଯ୍ୟର ଭାର ବୃଦ୍ଧି ଏବଂ ସମ୍ମାନ ପ୍ରାପ୍ତି। ନୂତନ କ୍ଷେତ୍ରର ପ୍ରସ୍ତୁତି, ଶୁଭାରମ୍ଭ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିଛି। ଦକ୍ଷତା ବୃଦ୍ଧି କରିବେ। ସମସ୍ତଙ୍କର ପ୍ରିୟର ଭାଜନ ମଧ୍ୟ ହୋଇପାରିବେ। ଆଜିର ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। ଗୃହିଣୀମାନେ ନିଜର ଏବଂ ସଫଳତାର ଲାଭ ରହିଛି। ଦିନଟି ଶୁଭତ୍ୱ ପାଇଁ ଦିନ ଦୁଃଖୀଙ୍କୁ କିଛି ଅନ୍ନଦାନ କରନ୍ତୁ। ଦିନଟି ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ବର୍ତ୍ତମାନ ସିଂହ ରାଶି କ୍ଷେତ୍ରରେ ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣଙ୍କର ଦଶମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଶୁଭ ରହିଛି। ଆପଣଙ୍କର ଇଚ୍ଛା ପୂରଣ ହେବ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ମନ ଭିତରେ ଅଛି କିମ୍ବା ଆଗରୁ ପଡ଼ି ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ହେବାର ଯୋଗ ମଧ୍ୟ ଅଛି। ଆପଣଙ୍କର ଦେହ ଭଲ ରହିବ। ଖାଦ୍ୟପେୟ ସୁସ୍ୱାଦୁ ଯୋଗ ଅଛି। କର୍ମକ୍ଷେତ୍ରରେ ମହିଳା ନିଜର ଦକ୍ଷତା ପ୍ରତିପାଦନ କରିବେ। ସୁନାମ ଅର୍ଜନର ଯୋଗ ରହିଛି ଏବଂ ପ୍ରଶଂସା ଭାଜନ ହୋଇପାରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭର ଯୋଗ ରହିଛି। ନୂତନ ଯୋଜନା ପ୍ରସ୍ତୁତ କରିବେ। ହୋଲସେଲିଂ ରିଟେଲ କ୍ଷେତ୍ରରେ ବିଜନେସ୍ ଆଗକୁ ବଢ଼ିବ ଏବଂ ସଫଳତା ମଧ୍ୟ ରହିଛି। ଇନକମ୍ ଭଲ ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ଲାଭ ଯୋଗ ଅଛି। ରାଜନୈତିକ ସଂଗଠନ ସୁଦୃଢ଼ ରହିବ। ଆବଶ୍ୟକୀୟ ଦ୍ରବ୍ୟ କିଣି ଖୁସି ରହିବେ। ଦୂର ବିଦେଶ ଯାତ୍ରା ଶୁଭ ରହିଛି। ପରିସ୍ଥିତିରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମ ଭଲ ଅଛି। ଜମିଜମା କିମ୍ବା ପ୍ଲଟ୍ କ୍ରୟ ବିକ୍ରୟ କ୍ଷେତ୍ରରେ ଆଲୋଚନା କରିବାର ଯୋଗ ମଧ୍ୟ ଅଛି। କର୍ମକ୍ଷେତ୍ରରେ ସୁନାମ ଏବଂ ମତଭେଦ ଦୂର, ସକଳ ମନସ୍କାମନା ପୂର୍ଣ୍ଣ ଯୋଗ ଅଛି। ଅର୍ଥ ବୃଦ୍ଧିର ଯୋଗ ମଧ୍ୟ ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5, 6। କନ୍ୟା ରାଶି। କନ୍ୟା ରାଶିର ଘାତ ବାର ଥିବାରୁ ଦିନଟି ସତର୍କତା ଅବଲମ୍ବନ କରନ୍ତୁ, ଶୁଭମୟ ହେବ। ସଙ୍କଟ ଦେଇ ଗତି କରିପାରନ୍ତି। ଅଭାବ ଅନଟନ ଲାଗିପାରେ। ଆର୍ଥିକ କ୍ଷେତ୍ରରେ ଅବନତି ଦେଖାଦେଇପାରେ। ଦିନଟି ଚିନ୍ତାରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଚିନ୍ତିତ ରହିବେ। ସାଙ୍ଗସାଥୀଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ଥିଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରିବାକୁ ଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଆଜିର ଦିନରେ କାର୍ଯ୍ୟରେ ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକ ରହିଛି। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ।
ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶର ହାର କମ୍ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ବର୍ତ୍ତମାନ ଦେଖିବା ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି। ଅଷ୍ଟମ କ୍ଷେତ୍ର ଚନ୍ଦ୍ରଙ୍କର ଅବସ୍ଥାନ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶରୀର କ୍ଲେଶ, ମନ ଅସନ୍ତୋଷ ଦେଖାଦେଇପାରେ। ନିଜକୁ ଦୁର୍ବଳ ମନେ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଟିକସର ହାର ଆପଣଙ୍କୁ ଅସହାୟ କରିପାରେ। ଆଜିର ଦିନଟା ଆପଣଙ୍କର ଧୈର୍ଯ୍ୟ ସାହସର ଆବଶ୍ୟକ ରହିଛି। ମନକୁ ଦୃଢ଼ ରଖନ୍ତୁ। ପାରିବାରିକ ସ୍ନେହଶ୍ରଦ୍ଧା ମଧ୍ୟରେ ମତଭେଦ ମଧ୍ୟ ଦେଖାଦେଇପାରେ। ଦିନଟି ଚାପରେ ରହିପାରନ୍ତି। କୁସଙ୍ଗଠାରୁ ଦୂରରେ ରୁହନ୍ତୁ। ପରିଶ୍ରମ ଅଧିକ ରହିବ। ସଫଳତା ହାର କମ୍ ରହିଛି। ମାଲିମକଦ୍ଦମା କ୍ଷେତ୍ରରେ ଆପୋଷ ବୁଝାମଣା କରିନିଅନ୍ତୁ। ସରକାରୀ ଚାକିରି କ୍ଷେତ୍ରରେ ଚାପ ରହିଛି। ଅର୍ଥ କାରବାର ତଥା long term, short term investment କ୍ଷେତ୍ରରେ ପଦକ୍ଷେପ ନେଉଥିଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ମିଟିଂ ବା ପ୍ଲାନିଂ କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୁଷ୍ଟ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିବେ ଏବଂ ସଫଳତା ରହିବେ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4, 9। ବର୍ତ୍ତମାନ ଦେଖିବା ଧନୁରାଶି କ'ଣ ରହିଛି ଆପଣଙ୍କର ଆଜିର ଦିନ। ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରଙ୍କ ଅବସ୍ଥାନ ଶୁଭଙ୍କର ରହିଛି। ପାରିଶ୍ରମିକ ତୁଳନାରେ ଧନର ଅଧିକ ମାତ୍ରା ଅଛି ଏବଂ ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ରହିଛି। ନୂତନ ଯୋଜନାର ପ୍ରସ୍ତୁତି ଅଛି ଏବଂ ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଭଲ ରହିବ। ଅଫିସର ବାତାବରଣ ଭଲ ଅଛି। ସହକର୍ମୀଙ୍କ ସହିତ ଖୁସିରେ ରହିବେ। ଦିନଟି ଶୁଭରେ କଟିବ। ଅର୍ଥ କାରବାର କ୍ଷେତ୍ରରେ ଦିନଟି ଉତ୍ତମ ଅଛି। ନୂତନ ଯୋଜନା ପ୍ରସ୍ତୁତ କରିବେ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ। ଛାତ୍ରଛାତ୍ରୀମାନଙ୍କର ଅଭିବୃଦ୍ଧିର ଯୋଗ ମଧ୍ୟ ଅଛି। ନୂତନ ନିଯୁକ୍ତିର ସୁଯୋଗ ପାଇପାରିବେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଆପଣଙ୍କର ଆଜି ଭଲ ଅଛି। ମହିଳାମାନେ ଖୁସି ରହିବେ। ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ମହିଳାମାନେ ପିଲାମାନଙ୍କ ସ୍ନେହ ଶ୍ରଦ୍ଧାରେ ଖୁସି ରହିବେ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6, 8। ବର୍ତ୍ତମାନ ଯିବା ମକର ରାଶି। ମକର ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ, କିଭଳି ଭାବରେ କଟିବ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ। ମଙ୍ଗଳ, ବୁଧ, ଶୁକ୍ରଙ୍କର ଯୋଗ ରହିଛି। ଆପଣଙ୍କର ଦିନଟି ବହୁତ ଭଲ ରହିଛି। ରାଶିଚକ୍ରର ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କର ଭଲ ରହିଛି। ଶକ୍ତି ଦୁଇଗୁଣିତ ହେବ। ଭୂ ସମ୍ପତ୍ତିର ମାଲିକ ହେବେ। ନୂତନ ଜାଗା କ୍ରୟ କ୍ଷେତ୍ରର ଯୋଗ ମଧ୍ୟ ଅଛି। ଯୋଜନାର ଶୁଭାରମ୍ଭ କରିବେ ଏବଂ ବିଦ୍ୟାର୍ଥୀମାନେ କଳା ନିପୁଣତା ରହିବେ। ଖେଳାଳିମାନେ ସୁନାମ ଅର୍ଜନ କରିବେ। ପିଲାମାନେ ଚଗଲାମି କରିପାରନ୍ତି। ସାବଧାନତା ରକ୍ଷା କରନ୍ତୁ। କଳା, ସାହିତ୍ୟ, ବକ୍ତୃତା କ୍ଷେତ୍ରରେ ସଫଳ ରହିଛି। ବୁଦ୍ଧି, ବିବେକ, ଜ୍ଞାନର ଉପଯୋଗିତା କରିପାରିବେ। ଆଜିର ଦିନଟି କ୍ଷମତାର ଦିନ ରହିଛି। କ୍ଷମତାର ସତ୍ ଉପଯୋଗ କରନ୍ତୁ ଏବଂ ବୁଝାମଣା କରନ୍ତୁ। ସ୍ଥଗିତ କାର୍ଯ୍ୟର ପୂର୍ଣ୍ଣ ବିଚାର ହୋଇପାରେ। ଚାକିରିଆମାନେ ଖୁସି ରହିବେ। ଅର୍ଥ ଲାଭର ଯୋଗ ରହିଛି। ବ୍ୟବସାୟରେ ସଫଳତାର ବୃଦ୍ଧି, ଆବଶ୍ୟକତା ପୂରଣ ହେବ। ଖୁସି ରହିବେ। ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭଯୋଗ ଅଛି। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ସୁନାମ ଅର୍ଜନ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଦଳ ସଂଗଠନ ଏବଂ ସୁନାମ ପ୍ରାପ୍ତି। ଆଜିର ଦିନରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ପରୀକ୍ଷା ନିରୀକ୍ଷା କରି ସ୍ଥିର କରନ୍ତୁ। ଦିନଟି ସଫଳ ରହିବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନି ଏବଂ ରବିଙ୍କର ଯୋଗ ରହିଛି। ଆପଣଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଛୋଟମୋଟ କଥାରୁ କଳହ ଦେଖାଦେଇପାରେ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ସଚେତନ ରୁହନ୍ତୁ। କାର୍ଯ୍ୟରେ ମନ୍ଥରତା ଦେଖାଦେଇପାରେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟମ ରହିଛି। ଅଫିସ କାମରେ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କର ଯୋଗାଯୋଗ ଅଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। ଆୟଠାରୁ ବ୍ୟୟର ଭାର ଅଧିକ ରହିଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ଶୁଭ ସମୟ ଦେଖି ଅର୍ଥ ବିନିଯୋଗ କରନ୍ତୁ। ରାଜନୀତିକ କ୍ଷେତ୍ରରେ ଅସନ୍ତୋଷ ରହିଛି ଏବଂ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇପାରେ। କୃଷି ତଥା ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ସଫଳ ରହିଛି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକମାନଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ନିଜ ପାଇଁ ଚିନ୍ତା କରନ୍ତୁ। ସମ୍ମାନରେ ଆଞ୍ଚ ଆସିପାରେ। ଆଜିର ଦିନଟି ଧର୍ମକ୍ଷେତ୍ରକୁ ଯାତ୍ରା କରନ୍ତୁ। କିଛି ସମୟ ମନ୍ଦିରରେ ବିତାଇ ଦିଅନ୍ତୁ। କାହାରି ଆଗରେ ନିଜର ମନ କଥା କହି ଆଶ୍ୱସ୍ତି ମନେ କରନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7, 9। ମୀନ ରାଶି, ରାହୁଙ୍କର ଅବସ୍ଥାନ। ଆଜିର ଦିନଟି କିଭଳି ଭାବରେ ଆପଣଙ୍କର ଅତିବାହିତ ହେବ? ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ସମ୍ମାନର ଅଧିକାରୀ, ସମାଜରେ ସୁପ୍ରତିଷ୍ଠିତ ରହିବେ। ପ୍ରଶଂସା ମଧ୍ୟ ଆଜି ଦିନରେ ରହିଛି। ରାଜନୀତି କ୍ଷେତ୍ରରେ ଦଳର ପ୍ରମୁଖ ଅଧିକାରୀ ସଂଗଠନ ଦାୟିତ୍ୱ ମଧ୍ୟ ଗ୍ରହଣ କରିପାରନ୍ତି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ପ୍ରେମର ଦିନ ରହିଛି। ଆୟ ଉତ୍ତମ ରହିବ। ସାଙ୍ଗସାଥି ମହଲରେ ଖୁସି ରହିବେ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା ରହିଛି। କୌଣସି ବଡ଼ କମ୍ପାନୀ ସହିତ ଯୋଗାଯୋଗ ହୋଇପାରେ। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ଭଲ ରହିଛି। ଅଫିସ କ୍ଷେତ୍ରରେ କର୍ମଚାରୀମାନେ ଖୁସି ରହିବେ। ନୂତନ କାର୍ଯ୍ୟ ପାଇଁ କିଛି ପଦକ୍ଷେପ ନେଇପାରନ୍ତି ଏବଂ ସଫଳ ମଧ୍ୟ ରହିବେ। ଯାନବାହନ କ୍ରୟ କ୍ଷେତ୍ରରେ ଶୁଭ ଯୋଗ ରହିଛି। ସାଂସାରିକ ବୁଝାମଣା ଠିକ୍ ରହିବ। ସାହିତ୍ୟ କଳା କ୍ଷେତ୍ରରେ ସଫଳତା ରହିଛି। ନୂତନ ଲୋକଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ସାମାଜିକ କାର୍ଯ୍ୟ ପାଇଁ ଦିନଟି ଭଲ ଅଛି। ଅର୍ଥ କାରବାର କ୍ଷେତ୍ରରେ, ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟରତ ଥିଲେ କର୍ମଚାରୀମାନେ ଖୁସିରେ ରହିବେ। ବିଦେଶ ଯାତ୍ରାରେ ଶୁଭ ଫଳ ରହିଛି। ଜମିଜମା ମାମଲା ସମାଧାନ ହୋଇପାରେ। ନୂତନ ବନ୍ଧୁ ଆଗମନର ଯୋଗ ଅଛି। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କର୍ମଜୀବୀ ମହିଳାମାନେ ଦିନଟି ଖୁସିରେ କଟାଇବେ। ଅଫିସର ବାତାବରଣ ଭଲ ରହିଛି। ଗୃହିଣୀମାନେ ପିଲାମାନଙ୍କ ପ୍ରତି ବ୍ୟସ୍ତ ରହିବେ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭ ରହିବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3149। ରାଶିଫଳ 17/2/2024 ଶନିବାର। ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ବିଛା ରାଶିର ଘାତ ଚନ୍ଦ୍ର ରହୁଛି, ସତର୍କତା ଅବଲମ୍ବନ କରନ୍ତୁ। ବୃଷ, ସିଂହ, କନ୍ୟା ରାଶିର ଘାତ ବାର ରହିଛି। ଦିନଟି ଜଗି ରଖି ଚଳନ୍ତୁ, ଶୁଭତ୍ୱ ରହିବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।